ବହୁ ପୁରାତନ ମାଳିକା ବର୍ଣ୍ଣିତ ପୀଠରୁ ହୋଇଛି ଚୋରି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ରଙ୍ଗମୁଣ୍ଡାଇ ଗ୍ରାମର ମା ରଙ୍ଗେଶ୍ୱରୀ ମନ୍ଦିରରୁ ଏହି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏହି ମାଳିକା ବର୍ଣ୍ଣିତ ପୀଠରୁ ମା ରଙ୍ଗେଶ୍ୱରୀଙ୍କ ବହୁ ଅଳଙ୍କାର ସମେତ ପୂଜାରେ ଲାଗୁଥିବା ବିଭିନ୍ନ ସାମଗ୍ରୀ ଆଉ ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି କରିନେଇଛି।
ମୁଁ ପ୍ରତ୍ୟହ 4:30ରୁ 5ଟା ଭିତରେ ସ୍ନାନ ସାରି, ମୋ ନିତ୍ୟକର୍ମ ସାରି ଆସେ ମାଆଙ୍କ ସେବା କରିବା ପାଇଁ। ସେବା କରି ଆଜି ଆସିଲା ବେଳକୁ ମୁଖ୍ୟ କବାଟି ଭଙ୍ଗା ହେଇଛି। ଭଙ୍ଗାଲା ପରେ ମୁଁ ପୁରା ଅସ୍ଥିର ହୋଇପଡ଼ିଲି। ସାଙ୍ଗେ ସାଙ୍ଗେ ମୁଁ ସାର୍ଙ୍କୁ ଫୋନ୍ କଲି, ଆମର ଅଛନ୍ତି ଏଣ୍ଡାମେଣ୍ଟର ଯିଏ ଅଛନ୍ତି ସେକ୍ରେଟାରୀ ସାର୍, ତାଙ୍କୁ ଫୋନ୍ କଲି। ତାଙ୍କ ସୁଇଚ୍ ଅଫ୍ ଥିଲା। ସେଠୁ ସାଙ୍ଗେ ସାଙ୍ଗେ ସେଠୁ କଣ କଲି ନା, ପାଖ ପଡ଼ୋଶୀ ମୋର ଜଣେ ବଡ଼ ଭାଇ ହେବେ, ତାଙ୍କୁ ଯାଇ ଡାକିଲି। ମୁଁ କହିଲି, ଏମିତି ନନା, କବାଟ ଭଙ୍ଗା ହେଇଛି ବୋଧେ, ସବୁ ଜିନିଷ ଚୋରି ହେଇଯାଇଛି, ଆସ ଯିବା। ସାଙ୍ଗ ହେଇକି ଆସିକି କବାଟ ଖୋଲି ଦେଖିଲା ବେଳକୁ ଦାନ ବାକ୍ସ ଭଙ୍ଗା ହେଇଛି। ଠାକୁରାଣୀ ଘର ଯେମିତି ବର୍ତ୍ତମାନ ଦେଖନ୍ତୁ ପଡ଼ିଛି, ସେ ସେମିତି ଅବସ୍ଥାରେ ସକାଳୁ ପଡ଼ିଛି। ଠାକୁରାଣୀ ପାଖରେ ମୋର ଅଳଙ୍କାର କିଛି ଥିଲା, ମୁଁ ଦେଖିନି ଅଛି କି ନାହିଁ କହିପାରିବିନି, ତା ଭିତରେ ମନା କରିଛି ଯିବା ପାଇଁ।
ତ ଏଇଠି ଆମର ଯିଏ ପୂଜାପୂଜି କରନ୍ତି ରଘୁନାଥ ପଣ୍ଡା, ସେ ଆଜି ସକାଳୁ ଫୋନ୍ କରି କହିଲେ ଯେ ଏଠି ଠାକୁରଙ୍କ ଘରୁ ସବୁ ଚୋରି ହେଇଯାଇଛି। ମୁଁ ଆସି ଦେଖେ ତାଲା ଭଙ୍ଗା ହେଇଛି, ଠାକୁରଙ୍କ ଘର ତାଲା ଭଙ୍ଗା ହେଇଛି। ଆଉ ଠାକୁରଙ୍କ ଘର ଭିତରେ ସବୁ ବିଭିନ୍ନ ପ୍ରକାର ଜିନିଷ ଆମର ଥିଲା, ମାଇକ୍ ଥିଲା, ଘଣ୍ଟା ଥିଲା, ଘଣ୍ଟ ଥିଲା, ଏସବୁ ମଧ୍ୟ ନାହିଁ, ଚୋରି ହେଇଯାଇଛି। ଆହୁରି ଦୁଇଟା ଘର ମଧ୍ୟ ଭଙ୍ଗା ହେଇଛି, ତାଲା ତଡ଼ା ହେଇଛି, ଭଙ୍ଗା ହେଇଛି। କିଛି ଅର୍ଥ ପଇସା ମଧ୍ୟ ଥିଲା, ସିଏ ମଧ୍ୟ ନାହିଁ।
ମୁଁ ଆସି ଦେଖିଲା ବେଳକୁ ପ୍ରକୃତରେ ଠାକୁରାଣୀଙ୍କ ଘର ଭଙ୍ଗା ହେଇଛି, ଗୋଲପ ଆଉ ହୁଣ୍ଡି ବାକ୍ସ ବି ଭଙ୍ଗା ହେଇଛି, କୋଠ ଘର ବି ଭଙ୍ଗା ହେଇଛି, କ୍ଲବ ଘର ବି ଥିଲା ଆମର, ସେ ବି ଭଙ୍ଗା ହେଇଛି। ସବୁ କୋଠ ଘରର ସେ ସିନ୍ଧୁକ ଭାଙ୍ଗିକିରି ଜିନିଷପତ୍ର ସବୁ ତା ଭିତରେ ଯାହା ଥିଲା ସବୁ କିଛି କ'ଣ ନେଇଛନ୍ତି। ଆଉ ଠାକୁରାଣୀଙ୍କର ଯେଉଁ ଆମର ବାକ୍ସ ଆମର ଥିଲା, ହୁଣ୍ଡି ବାକ୍ସ, ସେ ବି ଭଙ୍ଗା ହେଇକି ତାଠୁ ସବୁ ଯାଇଛି।
କିଛିଦିନ ପୂର୍ବରୁ ଏହି ପୀଠରେ ଥିବା ମହାପୁରୁଷଙ୍କ ବିଜେସ୍ଥଳୀରେ ଥିବା କଦମ୍ବ ବୃକ୍ଷରେ ଅଦିନରେ କଦମ୍ବ ଫୁଲ ଫୁଟିଥିଲା, ଯାହା ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏବେ ହୋଇଥିବା ଲୁଟ୍କୁ ନେଇ ସ୍ଥାନୀୟ ବାସିନ୍ଦା ଓ ପୂଜକ ଥାନାରେ ଲିଖିତ ଅଭିଯୋଗ କରିବା ପରେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।